In view of intelligence warning about a possible Naxal strike, security has been tightened in Koraput district ahead of the 72nd Republic Day celebrations. Reports said that elaborate security arrangements have been made for the occasion. This includes intensive patrolling by security forces and sealing of borders with neighboring states. Koraput Additional SP Utkal Ranjan Das stated that special steps have been taken to tackle any security threat from the left-wing extremists.
ଆମର 72ତମ ସାଧାରଣତନ୍ତ୍ର ଦିବସ ପାଇଁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ସ ଆମେ ତାକୁ ପାଳନ କରିବା। କାରଣ ଆମର ବର୍ଡ଼ର ଚେକିଂ ପାଇଁ ସବୁ ବର୍ଡ଼ର ଗୁଡ଼ା ସିଲ୍ କରାଯାଇଛି ଏବଂ ବର୍ଡ଼ରର ଥାନା ଗୁଡ଼ା ମଧ୍ୟ ଇନଷ୍ଟ୍ରକ୍ସନ୍, ସେମାନେ 24 ଭିଜିଲ୍ ରହିବେ ଏବଂ ଗାଡ଼ି ଏବଂ ଅନ୍ୟାନ୍ୟ ସବୁ ଚେକ୍ କରି ନାକା ଲଗେଇକି ଦେଖିବେ ଯେମିତି କୌଣସି ଏଣ୍ଟି ସୋସିଆଲ ବା ଏଣ୍ଟି ନକ୍ସଲ ୱାର୍କର୍ସ କେହି ଆମ ଜୁରିଡ଼ିକ୍ସନ୍ ପଶିପାରିବେ ନାହିଁ ଏବଂ କୌଣସି ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରିବେ ନାହିଁ କିମ୍ବା ଅଘଟଣ ଘଟାଇବେ ନାହିଁ। ସେଥିପାଇଁ ଆମେ ଏକ ନିଶ୍ଚିତ ଅଛୁ। ଆଉ ଆମର କୋରାପୁଟରେ ମଧ୍ୟ ଆମର ସଦର ଥାନା ଏପଟେ, ସଦର ଥାନା ପାଖରେ, ସେପଟେ ଆମର ମା ମତ୍ୟ ମଙ୍ଗଳା ସେପଟେ ଏବଂ ରାୟଗଡ଼ା ରୋଡ଼, ବୋରିମା ସବୁଠି ଆମ ଗାଡ଼ି ଚେକିଂ ଚାଲିଛି। 24 ଆମେ ଗାଡ଼ି ଚେକିଂ କରିବୁ। ଆଉ ଯେଉଁ ଆମର ପୋଲିସ ପ୍ୟାରେଡ଼ ଗ୍ରାଉଣ୍ଡ, ଯେଉଁ ଭିଆଇପି ଆମର ଆସିବେ, ସେଠି ମଧ୍ୟ ଆମର anti bomb squad, dog squad check କରିବେ ଏବଂ ଆମେ ଦେଖିବୁ ଯେମିତି ଆସନ୍ତା 26/1/2021 ଯେଉଁ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ ହେବ, ବିନା ଅଘଟଣ ବିନା, ସେଟା ଆମେ ନିଶ୍ଚୟ ଧ୍ୟାନ ଦେବୁ।
Bureau Report, OTV News.